ଭାଇ ନମସ୍କାର, ମୁଁ ମନୋଜ କୁମାର ସ୍ୱାଇଁ। ଆଉ ଏଇଟା ବାୟାଟାରେ ମୋତେ ନଛିଆନା ବୋଲି ଆପଣ ଜାଣିଥିବେ। ବର୍ତ୍ତମାନ ଆମର ଏଇଟା ବାୟାଟାର ସୁଟିଂ ଚାଲିଛି। ଆଜି ଆମର ଗୋଟେ ନୂଆ ଏପିସୋଡ଼ ହେବ। ଆସନ୍ତୁ ଦେଖିବା ଆମର ଆର୍ଟିଷ୍ଟ ଭାଇମାନେ କେମିତି ମେକଅପ୍ ନେଉଛନ୍ତି ଆଉ ସୁଟିଂର ପୁରା ପ୍ଲେସ୍ଟା ବି ଦେଖିଦେବା, କେମିତି କ'ଣ ସେଟିଂ ହେଉଛି, କ'ଣ ହେଉଛି। ଆସନ୍ତୁ ଦେଖିବା, ଆସନ୍ତୁ। ଏଇଟା ହେଉଛି ଆମର ମେକଅପ୍ ରୁମ୍। ଆମର ସମସ୍ତ ଆର୍ଟିଷ୍ଟ ମାନେ ଏଠି ମେକଅପ୍ ନେଉଛନ୍ତି। ଆଉ ଟିକେ ପାଖକୁ ଆସନ୍ତୁ, ଆସନ୍ତୁ। ଇଏ ମେକଅପ୍ ନେଉଛନ୍ତି ବର୍ତ୍ତମାନ ଆମର ଟୁକୁନା ଭାଇ, ଟୁକୁନା ଷ୍ଟାଇଲ୍ସ ବ୍ରାକେଟରେ ବମ୍ବେ, ଭଲ ଭାବରେ ଜାଣିଥିବେ। ଇଏ ଆମର ସୁସା ଭାଇ, ପୁରା ଫିଲ୍ମ ଇଣ୍ଡଷ୍ଟ୍ରିର ନମ୍ବର ୱାନ୍ କ୍ୟାମେରାମ୍ୟାନ୍। ଇଏ ହେଉଛନ୍ତି ଆମର ସୁନୀଲ ଭାଇ, ଆଜ୍ଞା ଆମର ରୂପସାଗର ଭାଇ, ଇଏ ଆମର ଛୋଟ ଭାଇ ଦିଗ୍ବିଜୟ, ଆଉ ଇଏ ସତ୍ୟଜିତ ଭାଇ। ଟିକେ ରହିଯିବା। ହଁ, ଏଇ ଭିତରୁ ଆଉ ଟିକେ ଭିତରକୁ ଆସନ୍ତୁ, ଦେଖନ୍ତୁ। ଇଏ ହେଉଛନ୍ତି ଆମ ରାଜୀବ ଭାଇ, ବର୍ତ୍ତମାନ କଷ୍ଟ୍ୟୁମରେ ଅଛନ୍ତି ଆଉ ତାଙ୍କୁ ଆମର ଶିଖାଉଛନ୍ତି ଆମ ସାରେ ଯେ କମେଡି କିଙ୍ଗ ପପୁ ପମ୍ପମ୍। ଓଡ଼ିଶାରେ ଆପଣମାନେ ବି ଜାଣିଥିବେ, ମୁଁ ବହୁତ ଭଲ ଭାବରେ ଜାଣିଛି। ଦେଖନ୍ତୁ କେମିତି ସଜେଇ ଦେଉଛନ୍ତି। ରାଜୀବ ଭାଇ, ଟିକେ ହାଇ କରିଦିଅନ୍ତୁ।
ସୁକନ୍ୟା ବ୍ଲଗ୍ସରେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଦେଖୁଥିଲେ କେମିତି ଏଟା ବାଇଟା ତିଆରି ହେଉଛି। ତିଆରି ହେଲା ପୂର୍ବରୁ ମୂର୍ତ୍ତିରେ ରଙ୍ଗ ଦିଆଯାଉଛି, ଦେଖନ୍ତୁ।
ଇଏ ଆମ ସୁଶାନ୍ତ ଭାଇ।
ଆକୁ ଠୁରି ବୋଲି ଡାକନ୍ତି।
ତାଙ୍କୁ କିଛି ଟିମ ବୋଲି ବି କହନ୍ତି, କିନ୍ତୁ ସାଇଜ୍ ସାନ ସେ, କିନ୍ତୁ ବର୍ତ୍ତମାନ ଆଗଧାଡ଼ିର ମେକଅପ୍ ମ୍ୟାନ୍ରେ ଯାଉଛନ୍ତି ଓଡ଼ିଶାରେ। ପ୍ରାୟ ବହୁତ ଲୋକ ବର୍ତ୍ତମାନ 100ରୁ 90% ଲୋକ ଆଉ ଟିଭି ଦେଖୁନାହାନ୍ତି। ଯଦି ବି ମୋବାଇଲ ଧରୁଛନ୍ତି, ମୋବାଇଲରେ ଖାଲି କହିଦେବେ ଏଇଟା ବାଇଆଟା, ସାଙ୍ଗରେ ମୋ ନାଁ କହିଦେଲେ ଆସିବ, ଟୁକୁନା ନାଁ କହିଦେଲେ ଆସିବ, ରାଜୀବ କହିଦେଲେ ଆସିବ, ମନୋଜ କହିଦେଲେ ଆସିବ, କିମ୍ବା ନନ୍ଦିଘୋଷ ଟିଭି ଏଇଟା ବାଇଆଟା କହିଦେଲେ ଆସିବ। ଯାହା କହିବି ସତ କହିବିର ଆଉ ଗୋଟେ ଅପଡେଟ୍ ଭର୍ସନ ବହୁତ ଭଲ ଲାଗିବ ବୋଲି ମୋର ବିଶ୍ୱାସ। ଦେଖନ୍ତୁ।
ଆଉ ଗୋଟେ କଥା କହୁଛି, ଏ ଚ୍ୟାନେଲଟାକୁ ଜମା ସବସ୍କ୍ରାଇବ କରିବେନି, ପୁରା ଅନସବସ୍କ୍ରାଇବ ମାରିବେନି। ଭଲ ଭିଡ଼ିଓ।
ବହୁତ ଭଲ ସୁକନ୍ୟା ବ୍ଲଗ କରୁଛି। ଟୁକୁନା ଖାସ୍ଟାଙ୍ଗରେ କହିଦେଲା, କିନ୍ତୁ ଚମତ୍କାର କଣ୍ଟେଣ୍ଟ ଏବଂ ଆଗକୁ ଆହୁରି ଭଲ ଭଲ କଥା ଏଥିରେ ଦେଖିବେ। ବହୁତ ଭଲ ଭଲ କମେଡ଼ି, ବହୁତ ଭଲ ଭଲ ମେକିଂସ୍ ଏବଂ ଆମର ୟୁନିଟ୍ ଭିତରେ ଯାହା ଯାହା କାମ ଯେତେବେଳେ ବି ହେଉଛି, କେତେବେଳେ ଫିଲ୍ମ, କେତେବେଳେ ଗୀତ, କେତେବେଳେ କମେଡ଼ି, କେତେବେଳେ ଟିଭି ପ୍ରୋଗ୍ରାମ, କେତେବେଳେ ଷ୍ଟେଜ୍ ଶୋ, ସବୁର ମେକିଂ ବି ଏଥିରେ ଆପଣ ପାଇବେ। ଧନ୍ୟବାଦ।
ଆଉ ହଲମାର୍କ ଯୁକ୍ତ ଭିଡ଼ିଓ, ହଲମାର୍କ ସୁନା ଯେମିତି ସବୁ ଦୋକାନରେ ବିକ୍ରି ହୁଏ, ଏଇଟା ହେଉଛି ହଲମାର୍କ ଯୁକ୍ତ ଭିଡ଼ିଓ। ଆପଣମାନେ ଚାହିଁଲେ କପି କରି ପକେଇ ପାରିବେ, ନୋ କପି, କିନ୍ତୁ ପ୍ଲିଜ୍ ଦୟାକରି ଜମା ସବସ୍କ୍ରାଇବ କରିବେ ନା। ପ୍ଲିଜ୍ ସବସ୍କ୍ରାଇବ କରିବେ, ଭଲ ଚ୍ୟାନେଲ, ବହୁତ ଭଲ। ପ୍ଲିଜ୍ ଆପଣ ତଳେ ପଡୁଛି, ସବସ୍କ୍ରାଇବ କରିଦିଅନ୍ତୁ, କାହିଁକିନା ଆମର 300 ସବସ୍କ୍ରାଇବର।
ଟୁକୁନା ଷ୍ଟାଇଲିଶ ବ୍ରାକେଟର ବଣ୍ଡେ ଟୁକୁନା ଷ୍ଟାଇଲିଶ କମେଡି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ସେଇଟାକୁ ଯଦି ସବସ୍କ୍ରାଇବ କରିଛନ୍ତି ଏବଂ ସବସ୍କ୍ରାଇବ କରିଦିଅନ୍ତୁ।
ଏଇଟା ପକେଇବନି, ଏଇଟା କାଟିଦବ ହେଲା, ଏଇ ପାର୍ଟଟା କାଟିକି ପକେଇବ।
ଅନ୍ୟମାନଙ୍କର ଭିଡ଼ିଓ ପାଇଁ କହିଲେ କେମିତି ଲାଗେ ସେ ଫିଲ୍ କରୁ। ପ୍ଲିଜ୍ ସବସ୍କ୍ରାଇବ କରିବେ ନାହିଁ ଏଇ ଯୋଉ ଟୁକୁନା ଷ୍ଟାଇଲିଶ, ଏଇଟାକୁ କରନ୍ତୁ।
ଏ ଆପଣଙ୍କ ଯେତିକି ଫ୍ୟାନ୍ ଅଛନ୍ତି, ମୁଁ ଭାସିଛି, ମୋ ଚ୍ୟାନେଲ ଅନସବସ୍କ୍ରାଇବ ହେଇଯିବ। ଯେତିକି ଫ୍ୟାନ୍, ମୁଁ ଭାସିଯିବି ସତରେ। ଲୋକ ସେଣ୍ଟିମେଣ୍ଟରେ ବି ଅନସବସ୍କ୍ରାଇବ କରିଦେବେ, ଏଇଟା କହିଲେଣି ମାନେ।
ତୁ ଯେତେବେଳେ କହୁଥିଲୁ ତୁ ଯେତେବେଳେ କହୁଥିଲୁ।
ଇଗୋଇଷ୍ଟ ଫିଗୋଇଷ୍ଟ ଲେଖିକି। ଦିଟାଙ୍କ କାଟିଦିଅ, ଦିଟାଙ୍କ।
ଇଏ ଆମ କ୍ୟାମେରା ଭାଇ ବସନ୍ତ ଭାଇ, ବଡ଼ ବଡ଼ ଚ୍ୟାନେଲ ପରେ ଏବେ ତରଙ୍ଗରେ ଥିଲେ, ତାପରେ ଓଟିଭିରେ, ତରଙ୍ଗରେ ପରେ ଏବେ ନନ୍ଦିଘୋଷରେ ଅଛନ୍ତି। ଚିଫ୍ ଅଫ୍ କ୍ୟାମେରା ମାନେ DOP, director of photography.
Camera ଡିପାର୍ଟମେଣ୍ଟର HOD ଅଛନ୍ତି।
କ୍ୟାମେରା ମାନେ ଇଏ କହିଲେ ଅନ୍ ହୁଅନ୍ତି, ଇଏ କହିଲେ କ୍ୟାମେରା ମାନେ ଆପେ ଅଫ୍ ହେଇଯାନ୍ତି।
ହଁ, ମୋ ପାଇଁ ଟିକେ ମଜାଦାର କଥା ଟିକେ ବହୁତ ଭଲ ଲାଗୁଛି, ଆମକୁ ବି ଭଲ ଲାଗୁଛି।
ଆଜି ଆମର ଗୋଟେ ଏପିସୋଡ ହଉଛି, ଆଜି ପର୍ଯ୍ୟନ୍ତ ଭାରତ ଇତିହାସରେ ଯେତେ କ୍ୟାଣ୍ଡିଡେଟ୍ ଠିଆ ହେଇଥିଲେ ସବୁଠାରୁ ଅନେଷ୍ଟ କ୍ୟାଣ୍ଡିଡେଟ୍, ଯିଏ ଯାହା କହିବ ସେଇଆ ହିଁ କରିବ, ସେଇ ପ୍ରତିଶ୍ରୁତି ନେଇକି ଆଜି ଏପିସୋଡ ହବ। ନିଶ୍ଚିତ ଦେଖିବେ ନନ୍ଦିଘୋଷ ଟିଭିରେ ଏଇଟା ବାୟାଟା।
ପ୍ରତି ଶନିବାର ରାତି 9ଟା ବାଜି 30 ମିନିଟ୍।
ଆଜି ହିଁ ଦେଖନ୍ତୁ।
ଆପଣମାନେ ଦେଖୁଛନ୍ତି ମତେ ଏବଂ ମୋ ସହିତ ଅଛନ୍ତି ବିଶ୍ୱ ପ୍ରସିଦ୍ଧ କମେଡିଆନ ମିଷ୍ଟର ରାଜୀବ ଭାଇ।
ଆପଣମାନେ ଦେଖୁଛନ୍ତି ସୁକନ୍ୟା ବ୍ଲଗ, ଦେଖନ୍ତୁ, ବହୁତ ବହୁତ ବଢ଼ିଆ ଭିଡ଼ିଓ ଆସିବ। ଆଜି ତ ଆମର ଏଇଟା ଏଇଟା ଆମ ବାଇଆଟା ଆଜି ସୁଟିଂ ଚାଲିଛି।
ଚ୍ୟାନେଲ ଟିକେ ଦେଖନ୍ତୁ।
ସୁଟିଂ ସେଟ୍ରେ ଆମର ଅଛନ୍ତି ମନୋଜ ଭାଇ, ନଛିଆ ଭାଇ। ସେ ଗୋଟେ ପାନ ଦୋକାନ ଗୋଟେ କରିଛନ୍ତି, ସେଠି ବେପାର ହଉନି।
ଏଭଳିଆ ପାନ ଦୋକାନ ଯୋଉଠି ପାନ ଆଜି ପର୍ଯ୍ୟନ୍ତ ନାହିଁ।
ସେଠି ପାନର ବେପାର ହଉନି, ପାନ କେବେ କାହାକୁ ଦେଇନାହାନ୍ତି।
ଖାଲି କାଗଜ ପଢିକି ଦେଇ ଦେଇଛନ୍ତି।
ଖଟି
ପ୍ରବଳ।
ଯଦି ପାରୁଛନ୍ତି, ଡିସ୍କଭର ଚ୍ୟାନେଲ ବେଳେ ବେଳେ ଦେଖ।
ବହୁତ ଟେନସନରେ ତାଙ୍କ ମୁଣ୍ଡ ଚନ୍ଦା ହେଇଗଲାଣି।
ତାଙ୍କର ଗୋଟେ ଚ୍ୟାନେଲ ଅଛି ସନ୍ତୋଷ ବରାଳ, ତାକୁ ଟିକେ ସବସ୍କ୍ରାଇବ କରିବେ।
ସୁକନ୍ୟା ବ୍ଲଗ୍ସ ଦେଖନ୍ତୁ।
ମାନେ ସାଇଡ୍ ଦେଲେ ମୁଁ ଟୋକକୁ ଟିକେ।
ଇଏ ହେଉଛନ୍ତି ଆମର ଅଲିଉଡ କୁଇନ୍, କିଏ ନୂଆ ମାର୍କେଟରେ ଆସୁଛନ୍ତି, ବର୍ଷା ପ୍ରିୟଦର୍ଶିନୀ ସାଇ।
ଇଏ ଆମର ପୁନି ଆର୍ଟିଷ୍ଟ ଶଶୀ, ବହୁତ ଭଲ ଜାଣିଥିବେ, ତାର ବହୁତ ୟୁଟ୍ୟୁବ ଭିଡ଼ିଓ ଆସିଲାଣି।
ନଛିଆନାଙ୍କ ଝିଅ।
ହଁ, ଇଏ ଆମର ଅଶୋକ ଭାଇ।
ସୁଖର ଦୁଃଖରେ ସମସ୍ତ
ସୁଖର ଦୁଃଖର ସାଥୀ। ଖାଇବା ପାଇଁ ଆମକୁ ଦଉଛନ୍ତି ବି ସଫିସିଏଣ୍ଟ। ଭୋକ ଉପାସ ରହିଲେ ବି ପଚାରିକି ଦଉଛନ୍ତି କ'ଣ ଖାଇଲଣି କି ନାହିଁ। ବହୁତ ଭଲ ସୁନ୍ଦର ଭାଇ। ଟିକେ ଆଉ ଟିକେ ଭିତରୁ ଆସନ୍ତୁ, ଦେଖିବା ପୁରା ସେଟଅପ୍ଟା ଭିତରକୁ ଆସନ୍ତୁ।
ତମେ ଦିଅ।
ଏଇଟା ହେଲା ଆମ ସେଟଅପ୍, ଦେଖନ୍ତୁ। ଯେଉଁ ଦୋକାନରେ ନଛିଆନା ବହୁଛନ୍ତି, ଇଏ ହେଉଛି ସେଇ ସେଟଅପ୍ଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଆମ ଜୀବନ ସାର୍ ବସିଛନ୍ତି। ସାର୍, ଟିକେ ହାଇ କରିଦିଅନ୍ତୁ, ବ୍ଲଗ୍ ଚାଲିଛି। ବହୁତ ବେଷ୍ଟ କ୍ୟାମେରାମ୍ୟାନ୍ ଭାଇ। ଇଏ ଆମର ଜଣେ କ୍ୟାମେରାମ୍ୟାନ୍ ଭାଇ। ଏଠି ଆମର ବସନ୍ତ ସାର୍ ବସିଛନ୍ତି। ବସନ୍ତ ସାର୍ ଆମର ମେନ୍ କ୍ୟାମେରାମ୍ୟାନ୍। ବସନ୍ତ ସାର୍, ଟିକେ ହାଇ କରିଦେବେ।
ହାଇ।
ବର୍ତ୍ତମାନ ଆମର ରେକର୍ଡ଼ିଂ ସାଉଣ୍ଡ ସାର୍ ମାନେ ବସୁଛନ୍ତି। ଲାଇଟ୍ ବି ସାଉଣ୍ଡ ସବୁ କିଛି ଆଡ଼ଜଷ୍ଟ କରାହେଉଛି, ଜାଣିପାରୁଥିବେ। ମୁଁ ଏତିକି ଜାଣିନଥିଲି, ମୋତେ ଟିକେ ଭିଡ଼ିଓ କହିଦେଲେ। ଆଉ ଟିକେ ଏଇଟା ଆମର ହେଉଛି ସିକ୍ରେଟ୍ ଅଫିସ୍ ରୁମ୍। ବାহ, କେହି ନାହାନ୍ତି, କିନ୍ତୁ ଅଫିସ୍ ରୁମ୍ଟା ଖାଲି ଦେଖିଯାଅ। ଏଇଟା ଆମର ପୁରା ଟୋଟାଲ୍ ସେଟଅପ୍। ଏତିକି ରହିବା। ଯେତେବେଳେ ଚାଲିବ ଆମର ଶୋଟା, ସେତେବେଳେ ଟିକେ କିଛି ଝଲକ ଦେଖେଇଦେବି। ହଁ, ରହୁଛି, ନମସ୍କାର।
ଆମ ପଞ୍ଚାୟତ ଗୁଡ଼ା ସବୁ କହିଲେ ଭଲ ଲାଗେ ନା?
ସାପପୁର ପଞ୍ଚାୟତକୁ ଆଗକୁ ଆଗ ବିକାଶ ବିକାଶ କରନ୍ତି ତା କରନ୍ତି, ତା କରନ୍ତି, ତା କରନ୍ତି। ଶଳା, ଇଏ ନାଗୁ ମହାନ୍ତି କାହାରି ନୁହନ୍ତି ଏଇଟା।